ଗୋଟିଏ ପଟେ ପୋଲିସ ସାଇବର କ୍ରାଇମକୁ ନେଇ ବ୍ୟାପକ ସଚେତନତା କରୁଥିବା ବେଳେ ସାଇବର ଅପରାଧୀମାନେ ବଡ଼ ବଡ଼ ଅଧିକାରୀଙ୍କ ନାମରେ ନକଲି ଆକାଉଣ୍ଟ ଖୋଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନାଁରେ ଏକ ନକଲି ଫେସବୁକ୍ ଆକାଉଣ୍ଟ କିଛିଦିନ ହେଲା ଖୋଲାଯାଇ ବିଭିନ୍ନ ଲୋକଙ୍କୁ ବନ୍ଧୁତା ପାଇଁ ଅନୁରୋଧ କରାଯାଉଛି। ଆଜି ରାୟଗଡ଼ା ସହର ଜଣେ ଯୁବକ ଅଂଶୁମାନ ପଟ୍ଟନାୟକଙ୍କୁ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନାମ ଓ ଫଟୋ ରହିଥିବା ଏକ ଫେସବୁକ୍ ପ୍ରୋଫାଇଲରୁ ବନ୍ଧୁତା ପାଇଁ ଅନୁରୋଧ ଆସିଥିଲା। ଅଂଶୁମାନ ଏହି ଜିଲ୍ଲାପାଳଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଭାବି ବନ୍ଧୁତାକୁ ଅନୁରୋଧକୁ ଗ୍ରହଣ କରିଥିଲେ। ଉକ୍ତ ଆକାଉଣ୍ଟ ସହ ଯୋଡ଼ି ହୋଇଥିଲେ। ଏହାପରେ ଉକ୍ତ ଆକାଉଣ୍ଟରୁ ଫେସବୁକ୍ ମେସେଞ୍ଜର ମାଧ୍ୟମରେ ଅଂଶୁମାନଙ୍କୁ ନମସ୍କାର ସହିତ ମୋବାଇଲ ନମ୍ବର ମାଗିଥିଲେ। ଏଥିସହିତ ଉକ୍ତ ଆକାଉଣ୍ଟରୁ ତାଙ୍କର ଜଣେ ବନ୍ଧୁ ସିଆର୍ପିଏଫ୍ ଅଫିସର ଏବଂ ବଦଳି କାରଣରୁ ନିଜର ସମସ୍ତ ଘରକରଣା ସାମଗ୍ରୀ ବିକ୍ରି କରିଦେବେ କହୁଛନ୍ତି, ତେଣୁ ଆପଣ ଯଦି କିଣିବାକୁ ରାଜି ତେବେ ସେ ଆପଣଙ୍କୁ ଫୋନ୍ କରିବେ ବୋଲି ସେଥିରେ ମେସେଜରେ ଉଲ୍ଲେଖ କରିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଂଶୁମାନଙ୍କୁ ସନ୍ଦେହ ହେବାରୁ ସେ ଏନେଇ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଏନେଇ ଜିଲ୍ଲାପାଳଙ୍କୁ ସୂଚନା ଦେବା ପରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପୋଲିସକୁ ଏହାର ଯାଞ୍ଚ କରି ଉକ୍ତ ଆକାଉଣ୍ଟକୁ ସୋସିଆଲ ମିଡିଆରୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଏସ୍ପି ସ୍ୱାର୍ଥ ଏସ୍ କୁମାରଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏନେଇ ଫେସବୁକକୁ ଏହାର ସୂଚନା ଦିଆଯିବା ସହିତ ତଥ୍ୟ ମଗାଯାଇଛି ବୋଲି କହିଛନ୍ତି। ଯେକୌଣସି ସାମାଜିକ ଗଣମାଧ୍ୟମରୁ ବନ୍ଧୁତା ପାଇଁ ନିବେଦନ ଆସିଲେ ଏହାକୁ ଯାଞ୍ଚ କରି ଉକ୍ତ ବ୍ୟକ୍ତିଙ୍କ ସହ ଯୋଡ଼ି ହୁଅନ୍ତୁ ବୋଲି ଏସ୍ପି ସ୍ୱାର୍ଥୀ ସୂଚନା ଦେଇଛନ୍ତି। ଏଭଳି କିଛି ଘଟିଲେ ସାଇବର ଅପରାଧ ନେଇ କାର୍ଯ୍ୟ କରୁଥିବା ପୋଲିସ ଅଧିକାରୀ କିମ୍ବା ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କରିବାକୁ କହିଛନ୍ତି। ହେଲେ ଏନେଇ ରାୟଗଡ଼ା ଏସ୍ପି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଅଂଶୁମାନ ପଟ୍ଟନାୟକ। କାଲି ସକାଳେ ମତେ ଫେସବୁକ୍ ରିକ୍ୱେଷ୍ଟ ଆସିଥିଲା ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନାଁରେ। ମୁଁ ସେ ଫ୍ରେଣ୍ଡ ରିକ୍ୱେଷ୍ଟ ଯୋଉ ଆସିଥିଲା, ସେଟାକୁ ଆକ୍ସେପ୍ଟ କଲି। ତାପରେ ମତେ ମେସେଜ ଆଇଲା, ନମସ୍କାର ବୋଲି କହିକି ଫୋନ ନମ୍ବରଟା ମାଗିଲେ। ସେ ଫୋନ ନମ୍ବରଟା ମୁଁ ଦେଲା ପରେ ମତେ କହିଲେ ତାଙ୍କର ଜଣେ ସିଆରପିଏଫ ସାଙ୍ଗ ଅଛି ଆଉ ସେ ସାମାନ ଯାକ ବିକିବାକୁ ଚାହୁଁଛି ବୋଲି କହିକି ମତେ ପଚାରିଲାରୁ ମୁଁ ଦେଖିଲି। ତାପରେ ମୋ ନମ୍ବରଟା ଯେତେବେଳେ ଦେଲି, ତାଙ୍କ ମେସେଜ କଲେ, ମୋର ଗଣମାଧ୍ୟମ ତାପରେ ଜଣେଇଥିଲି। ତାପରେ ମୋ ସାଙ୍ଗସାଥିକି ବି ଏମିତି ମେସେଜ ଯାକ ଆସିଛି ବୋଲି ଶୁଣିବାକୁ ପାଇଲି। ଆଉ ସେଟା ଫେକ୍ ନମ୍ବର ତାଙ୍କ କଣ୍ଟାକ୍ଟ କରୁଛନ୍ତି। ନା, ମତେ ଯାଏଁ ପୋଲିସ ସପୋର୍ଟ କରିନି। ଆଗାମୀ ଦିନ ଯଦି ପଚାରିବ ବୋଲି ମୁଁ ସହଯୋଗ କରିବି। ନା, ବର୍ତ୍ତମାନ ତ ଆଉ କିଛି ଆସିନି। ଖାଲି ତାଙ୍କ ସାଙ୍ଗ ଜଣେ କଲ୍ କରିବ ବୋଲି ମେସେଜ ଆସିଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।